ଯେତିକି ବଢ଼ୁଛି, ପିଇବା ପାଣିର ସମସ୍ୟା ସେତିକି ଉତ୍କଟ ହେଉଛି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଫେଲ୍ ମାରିଛି ବସୁଧା ଯୋଜନା। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ସଂଯୋଗ ହୋଇଥିବା ଟ୍ୟାପ୍ରୁ ବାହାରୁଛି ଅପରିଷ୍କାର ଏବଂ ଗୋଳିଆ ପାଣି। ଫଳରେ ପିଇବା ପାଣି ମୁନ୍ଦାଏ ପାଇଁ 2 କିଲୋମିଟର ଚାଲି ଚାଲି ଯାଉଛନ୍ତି ଗ୍ରାମବାସୀ। ଆଉ ଦୈନନ୍ଦିନ ପାଣି ବ୍ୟବହାର ପାଇଁ ଗାଡ଼ିଆ ଭରସା। ଏଭଳି ଜଳକଷ୍ଟ ଭୋଗୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଇଡିଦା ଗ୍ରାମବାସୀ। ଆସନ୍ତୁ ବସ୍ତାରୁ ଦେଖିବା ଏହି ରିପୋର୍ଟ। ଚଳିତ ବର୍ଷ ଚୈତ୍ର ମାସ ଆରମ୍ଭରୁ ଅସହ୍ୟ ହେଲାଣି ତାତି। ଟାଣ ଖରା ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଖରା ଯେତିକି ଟାଣ ହେଉଛି, ପିଇବା ପାଣିର ସମସ୍ୟା ସେତିକି ବଢ଼ୁଛି।
ଏଇ ପାଣି ସମସ୍ୟା ଆମର ଏଇ ଗାଁର ପାଣି ମାନେ ଆମେ ପିଇବା ପାଣି ଟୋଟାଲ ପାଉନେ। ଯଦି ପାଇଲେ ଏଇ ଫୁଟିଥିଲେ ଏଠି ଏ ପାଣି ଶୁଦ୍ଧ ବାଲି ବାହାରୁଛି, କାଦମଣ୍ଡ, ଆଉ ସେ ଗାଧୋଇ ପାରୁନି ବି, ଏତେ ଅଠା ହେଉଛି। ଗାଧୁଆ ପାଣି ତ ସେ ଦୂର କଥା, ଖାଇ ତ ପାରୁନେ। ଲୋକ ଘରକୁ ଯାଉଛେ, 100 ଟଙ୍କା ଲେଖା ଦେଇକି ପାଣି କିଣା ହେଉଛି। ପାଣି ସମସ୍ୟା ଆମର ଏଠି ବହୁତ ଅସୁବିଧା। ସରକାର କଳ ନାହିଁ ଆମର ଏଠି ଟୋଟାଲ। ସେ ଖରାପ ହେଇକି ଅଛି, ସେଟା ପାଣି ବାହାରେନି। ଯଦି ବି ଏଇ ପାଣି ସମସ୍ୟା, ସେଟା ପାଣି ନାଲିଆ ମଣ୍ଡ ବାହାରୁଛି, ଆମେ ତ ଖାଇପାରୁନେ କି ଭାତ ମୁଠେ ରାନ୍ଧି ଖାଇପାରୁନେ। ବହୁତ ହଇରାଣ ହଉଛେ। ଏଇନ ବେମାର ପଡ଼ିଛନ୍ତି ସବୁ, ବହୁତ ଅସୁବିଧା ହେଉଛି ପାଣି ପାଇଁ।
ଭୂତଳ ଜଳ ନିମ୍ନଗାମୀ ହେଉଥିବାରୁ ଅଚଳ ହୋଇପଡ଼ୁଛି ନଳକୂପ। ଫଳରେ ଟୋପାଏ ପିଇବା ପାଣି ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଇଡିଦା ଗ୍ରାମର ଲୋକେ। ଗ୍ରାମରେ ଥିବା ସମସ୍ତ ନଳକୂପ ଅଚଳ ହୋଇଯିବା ସହ ଓଭରହେଡ୍ ପାଣି ଟାଙ୍କି ମଧ୍ୟ ଅଚଳ। ସରକାର ଲୋକଙ୍କ ସ୍ୱଚ୍ଛ ପିଇବା ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା କିନ୍ତୁ ଠିକ୍ ସମୟରେ କାମରେ ଲାଗୁନି। କାର୍ଯ୍ୟ ଅବଧି ଶେଷ ହୋଇଥିଲେ ମଧ୍ୟ ପାଣି ଟାଙ୍କିର କାମ ସରିନି। ବୋରୱେଲରୁ ସଂଯୋଗ ହୋଇଥିବା ପାଇପ୍ରୁ ଅତ୍ୟନ୍ତ ଅପରିଷ୍କାର ଓ ଗୋଳିଆ ପାଣି ବାହାରୁଥିବାରୁ ତାହା ମଧ୍ୟ ପିଇବା ଉପଯୋଗୀ ନୁହେଁ। ଯାହାଫଳରେ ମହିଳାମାନେ ଗରା ବାଲ୍ଟି ଧରି ଟାଣ ଖରାରେ ଚାଲି ଚାଲି ଜଣେ ବ୍ୟକ୍ତିଙ୍କ ଘରୁ ପାଣି ଆଣୁଛନ୍ତି।
ପାଣି ଭଲ ପାଉନେ, ପିଇବା ପାଇଁ ହଇରାଣ ହଉଛେ। ସରକାର ପାଣି ନୂଆ ପାଣି ଫୁଡ଼ିଲା, କିନ୍ତୁ ଭଲ କି ଫୁଡ଼ିଲାନି। ପାଣି ସେଇ ଗୁଳିଆ ବାହାରିଛି, ମଣ୍ଡ ବାହାରିଛି, ଶିମିଳି ପଡ଼ି ହଉଛି, ନାଲିଆ ହଉଛି, ଆଇଁଷିଆ ଗନ୍ଧ କରୁଛି, ବାଲି ବାହାରୁଛି। ଆଉ ତାହେଲେ କ'ଣ କରିବା? ଲୋକ ଘରକୁ ପାଣି ଆଣିତେ ଯାଉ, ଲୋକ କହୁଛି ସରକାର ଫୁଡ଼ିଲା। ଦେଖ, ଖାଇକି ରୋଗ ବି ହଉଛି, କ୍ୟାନ୍ସର ବି ହେଇଯାଉଛି ପାଣି ଖାଇଲାକୁ। ଆଉ ତାହେଲେ ଆମେ ଯେ ଲୋକ ଘରକୁ ପାଣି ଆଣିତେ ସବୁଦିନ ଏଇ ବୁଢ଼ା ଖରାରେ ପଡ଼ିକି ଯିବା।
ଆଉ ବିଦ୍ୟୁତ ବିଲ୍ ବାବଦକୁ ଘର ମାଲିକଙ୍କୁ ମାସକୁ 50ରୁ 100 ଟଙ୍କା ମଧ୍ୟ ଦେବାକୁ ପଡୁଛି। ବିଦ୍ୟୁତ କାଟ ହେଲେ ଗଡ଼ିଆ ପୋଖରୀ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଉଛି। ପାଣି ମିଳୁନଥିବାରୁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇ ବିଫଳ ହେବାରୁ ଗରା ବାଲ୍ଟି ଧରି ପ୍ରତିବାଦ ମଧ୍ୟ କରିଛନ୍ତି ଲୋକେ। ଇଡିଦା ଗ୍ରାମରେ ବସବାସ କରନ୍ତି 200 ପରିବାରର 1000ରୁ ଅଧିକ ଲୋକେ। ଲୋକଙ୍କ ପିଇବା ପାଣିର ଆବଶ୍ୟକତା ଦୃଷ୍ଟିରୁ ପୂର୍ବ ବିଜେଡି ସରକାର ପକ୍ଷରୁ ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇ ଗ୍ରାମର ସମସ୍ତ ପରିବାରକୁ ପାଇପ୍ ବିଛାଯାଇଥିଲା। ଘର ପାଖରେ ବିଶୁଦ୍ଧ ପିଇବା ପାଣି ମିଳିବା ଆଶାରେ ଖୁସି ହୋଇଥିଲେ ଗ୍ରାମବାସୀ।
ପାଣି ପାଇଁ ଆମେ ସବୁଦିନ ସାର୍ ଅସୁବିଧା ହେଉଛି। ଆମେ ଖାଇବା ପାଇଁ ପାଣି ଅସୁବିଧା, ରନ୍ଧା ବାଢ଼ା ଖାଇବା ପାଇଁ ସବୁବେଳେ ଆମେ ଘର ଘରକା ଲୋକର ପର୍ସନାଲ କଳ ପଡ଼େଇଛନ୍ତି, ତାଙ୍କ ଘରୁ ପାଣି ଆଣିତେ ଯାଉ, ଆମେ ପଇସା ଦେଇତେ ହେଉଛି। ପଇସା ଦେଇକି ଆମେ ପାଣି କିଣୁଛେ। ସେଠି ବି ଯେ ନେଉଛେ, ଆଉ ଯେଉଁଠି ଅଲଗା ଆଡ଼େ ବି ଦଉଛନ୍ତି, ସେଠି ଆମେ ଦୂରିଆକୁ ଯାଉଛେ ପାଣି। ସବୁଦିନ ତ ଆମେ ସେଇ ପାଣି ଅସୁବିଧା ହେଲେ ସରକାର ତ ଯୋଜନା ସବୁ ଦେଇଛନ୍ତି, କାହିଁକିନା ପାଣି ତ ଲାଇନ ପଳେଇଗଲେ ଯେ ପାଣି ପାଇବା କଥା, ସେଠି ବି ଆମେ ପାଉନେ।
ମାତ୍ର ସେଥିରୁ ଅତ୍ୟନ୍ତ ଗୋଳିଆ ଏବଂ ଦୁର୍ଗନ୍ଧଯୁକ୍ତ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ତାହା ବ୍ୟବହାର ଉପଯୋଗୀ ମଧ୍ୟ ହୋଇପାରୁନାହିଁ। ଯାହାଫଳରେ ଲୋକେ ଟୋପାଏ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବାରୁ ଗ୍ରାମରେ ଦେଖାଦେଇଥିବା ପାନୀୟ ଜଳ ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଯେଉଁସବୁ ସ୍ଥାନରେ ପିଇବା ପାଣିର ସମସ୍ୟା ଦେଖାଯାଉଛି, ଖୁବ୍ ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନେବାକୁ ଆବଶ୍ୟକ ହେଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ।
ଆଉ ଇଡିଦା ପଞ୍ଚାୟତରେ ଆମର ଏଇ ଯେଉଁ ନୂତନ ବସୁଧା ଗୋଟେ ହେଇଛି, ସେଇଟାର ଆଗେ କିଛି ଦିନ ପୂର୍ବରୁ, ବର୍ଷେ ତଳେ ଗୋଟେ ବୋରିଂ ହେଇଥିଲା। ସେ ବୋରିଂର ଆମେ ଜାଣିପାରିନଥିଲେ ଆକ୍ଚୁଆଲି କ'ଣ ପାଣି ଥିଲା।
ତ ତାପରେ ବସୁଧାର ଟେଣ୍ଡର ନେଇକି ଯିଏ କଣ୍ଟ୍ରାକ୍ଟର ଆସିଲେ, ସେ ଯେତେବେଳେ ପାଣି କାଢ଼ିଲେ, ସେତେବେଳେ ଟିକେ ସମୟ ଗୁଳିଆ ବାହାରୁଥିଲା। ତାପରେ ଆମେ ସେଇଟାକୁ ଅଭିଯୋଗ କରିଥିଲେ। ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO ସବୁ ଆସିଥିଲେ RWSSରୁ। ସେମାନେ ବି ଦେଖିଲେ, ଦେଖି ତତ୍କାଳୀନ ଯେଉଁ କଣ୍ଟ୍ରାକ୍ଟର ଥିଲା, ଯିଏ ବୋରିଂ କରିଥିଲା, ତାକୁ ଡାକିଲେ।
ମୋ ନାଁ ନିରଞ୍ଜନ ଦାସ, ଘର ଇଡ଼ିଦା।
କେ ବ୍ଲକ?
ବସ୍ତା ବ୍ଲକ।
କ'ଣ ଘଟଣା ହେଇଛି?
ଘଟଣା ଏଇଆ ଅଛି ଯେ ଆମେ ସ୍ୱଚ୍ଛ ପାଣି ପିଇ ପାରୁନାହିଁ।
କ'ଣ ହେଇଛି?
ପାଇପାରିଲୁନି। ଗଭର୍ଣ୍ଣମେଣ୍ଟ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କଲା ସତ, କିନ୍ତୁ ଆମେ ପିଇବା ପାଣି ପାଇପାରିଲୁ ନାହିଁ। ଦୁଇର ଯିଏ କଣ୍ଟ୍ରାକ୍ଟରକୁ ଦେଇଥିଲେ ଟାଙ୍କି କରିବା ପାଇଁ ବସୁଧା ଯୋଜନାର, ସିଏ କଣ୍ଟ୍ରାକ୍ଟର ଆଜି 4 ବର୍ଷ ହେଲା କାମ କରୁଛି। ଯେଟାକି ଯେମିତି କୁହନ୍ତି ବାରିପଦା ବାରିକ ଅଧା ଛର କରିକି ଆଉ ଜଣକୁ ଛର କରିବା, ସେଇ ଟାଇପ୍ର।
ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବାରୁ ଗ୍ରାମରେ ଦେଖାଦେଇଥିବା ପାନୀୟ ଜଳ ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯେଉଁ ସବୁ ସ୍ଥାନରେ ପିଇବା ପାଣିର ସମସ୍ୟା ଦେଖାଦେଉଛି, ଖୁବ୍ ଶୀଘ୍ର ସମାଧାନ କରାଯାଇ ପଦକ୍ଷେପ ନେବା ସହ ଆବଶ୍ୟକ ହେଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ପଏଣ୍ଟ ସମସ୍ତେ ଜାଣୁଥିବେ, ଯେହେତୁ ଏବେ ବର୍ଷା ମାନେ ଖରା ସିଜନ୍ ଆରମ୍ଭ ହେଇଗଲା, ଗୁଡ଼ାଏ ଜାଗାରେ ୱାଟର ଲେଭେଲ ଟିକେ ଘଟୁଛି। ସେଥିପାଇଁ RWSS କୁ କୁହାଯାଇଛି, ଯୋଉଠି ଯୋଉଠି ରିକ୍ୱାରମେଣ୍ଟ ଅଛି ସେଠି ଇମିଡ଼ିଏଟଲି ଟ୍ୟାଙ୍କର ପ୍ରୋଭାଇଡ଼ କରିଯିବ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।